ପୁରୀରେ କେତେ ବାଟ ଆଗେଇଛି ବିକାଶ କାର୍ଯ୍ୟ, ଗ୍ରାଉଣ୍ଡରେ ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟରେ ପରିକ୍ରମା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ। ଉଦ୍ଘାଟନ ପୂର୍ବରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ନିଜେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟର ଅଗ୍ରଗତି ନେଇ ପ୍ରତ୍ୟେକ ସପ୍ତାହରେ ସମୀକ୍ଷା କରୁଛନ୍ତି। ଆଜି ସକାଳୁ ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ବିଭିନ୍ନ ଦ୍ୱାରରେ ଲାଗିବାକୁ ଥିବା ନାମଫଳକ ଏବଂ ଭିନ୍ନ ଭିନ୍ନ ରଙ୍ଗର ସାଇନେଜ୍ ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯିବାକୁ ଥିବା ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା ସମ୍ପର୍କରେ ବୁଝିଥିବା ବେଳେ ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରି ସମୀକ୍ଷା କରିଛନ୍ତି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ନେଇ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରିଭିୟସଲି ଯେଉଁ ଭିଜିଟ୍ ଥିଲା, ସେ ଭିତରେ ଆମର ଆଜିକା ଡେଟ୍ କ'ଣ ପ୍ରୋଗ୍ରେସ୍ କରିଛି, ସେ ଜିନିଷ ଦେଖାହେଲା ଏବଂ ମଠ ଗୁଡ଼ିକର ଯେଉଁ କାମ, ଯେଉଁ କଳିଙ୍ଗ ଆର୍କିଟେକ୍ଟ ଷ୍ଟାଇଲରେ ଯେଉଁ ଡେଭଲପ୍ କରାଯାଇଛି ଏବଂ ଏନ୍ଏମ୍ଏ ଯେଉଁ ପ୍ରକାର କରାଯାଇଛି, ନିର୍ଦ୍ଦେଶ ଦେଇଛନ୍ତି, ସେ ପ୍ରକାର ସେ କାମ ହେଉଛି ନା ନାହିଁ ଏବଂ ଯେଉଁ ତାଙ୍କର କିଛି ଯେମିତି ସମସ୍ୟା ନ ରହିବନି, ସେଥିପାଇଁ ଆଜି ସମସ୍ତ ଭିଜିଟ୍ କଲା ପରେ ଦେଖାହେଉଛି। ଏବଂ ଡେଭୋଟିଜ୍ ମାନେ କିଭଳିଆ ଭଲ ଭାବରେ ହେଉଛି ଦର୍ଶନ କରିବେ, ସେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ କିଭଳିଆ ରହିବ ଏବଂ ଟୋଟାଲ୍ ହେଉଛି ପରିକ୍ରମା ହେଲା ପରେ କିଭଳିଆ ଲୋକମାନେ ଭଲ ଭାବରେ ଭଲ ଅନୁଭୂତି ନେଇ ମନ୍ଦିରକୁ ଯିବେ, ସେ ପ୍ରକାର ହେଉଛି ମଧ୍ୟ ଆଜି ଡିସ୍କସନ୍ କରାଯାଇଛି।
ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରରୁ ଦୋଳବେଦୀ ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ନିର୍ମାଣ ନେଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣଙ୍କ ସୁବିଧା ଏବଂ ଶ୍ରୀକ୍ଷେତ୍ରର ବିକାଶ ଦିଗରେ କରାଯାଉଥିବା ଏହି ପ୍ରକଳ୍ପ ନିର୍ମାଣର ସମୀକ୍ଷାକୁ ନିଜେ ବ୍ୟକ୍ତିଗତ ଭାବରେ କରୁଥିବାରୁ 5ଟି ଅଧ୍ୟକ୍ଷଙ୍କୁ ପ୍ରଶଂସା କରିଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ।
ରାତି 4ଟାରୁ ପୁରା ଏଣ୍ଟାୟାର ଟିମ୍ ଧରିକିରି ଆସିକିରି ଏଣ୍ଟାୟାର ଜିନିଷଟାକୁ କେମିତି, କାହିଁକିନା ମନ୍ଦିର ଚାରିପଟ କେମିତି ବେଗାବେଗି ସରିବ ପ୍ରକଳ୍ପ ଏବଂ ସେମାନେ ଭକ୍ତମାନେ ସବୁ ଟିକେ ଭଳିଆରେ ସୁବିଧାରେ ଆସିବେ, ଦର୍ଶନ କରିବେ, ଏଟାକୁ ସଦାବେଳେ ଅନୁଧ୍ୟାନ କରାଯାଉଛି। ତା ବାଦ ବି ଆମେ ଦେଖୁଛେ ଟିକେ ବହୁତ ସଂଖ୍ୟକ ଭିଡ଼ ରହୁଛି କାର୍ତ୍ତିକ ମାସରେ ଏବଂ ସାକୁ କେମିତି କଣ୍ଟ୍ରୋଲକୁ ଅଣାଯାଉ, କେମିତି ଭକ୍ତମାନେ ରାତି 4ଟାରୁ କେମିତି ଆଳତି ଫାଳତି ହଉ।
4ଟା ରାତିରେ ଆସି ପୁରା ଅନୁଧ୍ୟାନ କରି, ଚାରିପଟେ ବୁଲି ପୁରା ଅନୁଧ୍ୟାନ କରି ସମସ୍ତଙ୍କୁ କର୍ମଚାରୀମାନଙ୍କୁ କହି ସମସ୍ତଙ୍କୁ କହିଛନ୍ତି, ନୂତନ ଜାନୁଆରୀ 1 ତାରିଖରୁ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ବାବୁଙ୍କୁ ଆଜ୍ଞା, ସାରା ଓଡ଼ିଶାବାସୀ କିଛି ଚିନ୍ତା କରନ୍ତୁନି ଆଜ୍ଞା, ଜନସାଧାରଣମାନେ ଆସିକିରି ଆନନ୍ଦ ଭାବରେ ଦେଖିବେ କେମିତି ନୂତନ ସବୁ କମ୍ପ୍ଲିଟ୍ ହେଇଯାଇଥିବ।
ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସମେତ ଉପଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।